ସୁରା, ଧନ୍ୟ ତୋ ମହାତ୍ମା, ତୁ ହିଁ ଏକା ସଂସାରରେ ବଡ଼। ତୋତେ ଯେ ନ ଖାଏ, ସେ ବିଲକୁଲ ଗୋଡ଼ର ସଙ୍ଗେ ସମାନ। ଖାଇବି, ମଦ ଖାଇବି, ଆହୁରି ଖାଇବି। ମଦ ଖାଇ ମାତାଲ ହେବି। ସୌରିନ୍ଦ୍ରୀ ଆସିବ, ତା ସଙ୍ଗେ ପ୍ରେମରେ ମଜି ରହିବି। ଇଚ୍ଛା କଲେ ସୌରିନ୍ଦ୍ରୀ ସବୁ ରାତି ମୋ କୋଳେ ବିତାଇ ପାରିବ। ଏଇ ତ। ତୁମେ ବଡ଼ ମଖରା ସୌରିନ୍ଦ୍ରୀ, ତୁମେ ଯାହା କୁହ, ଆଜି ତୁମେ କୀଚକର ଶଯ୍ୟା ସଙ୍ଗିନୀ ହେବ। ଆସ ଆସ, ତୁମ ଗୋଲାପୀ ଅଧରରେ ଗୋଟିଏ ପ୍ରେମର ଚୁମ୍ବନ ଦେଇ ମୋର ପ୍ରେମ ପିପାସିତ ପ୍ରାଣକୁ ତୃପ୍ତ କର। ଆସ ଆସ।
ମତେ ପଥ ଛାଡ଼ିଦେ ଲମ୍ପଟ, ମତେ ଯିବାକୁ ଦେ। ହେ ଭଗବାନ, ତୁମେ ଏ କଣ କଲ ପ୍ରଭୁ? ଏ ପାପୀ କବଳରୁ ମୁଁ କିପରି ତ୍ରାହି ପାଇବି?
ଭାବି ହେଲେ କିଛି ଲାଭ ନାହିଁ ସୁନ୍ଦରୀ। ମହାବୀର କୀଚକ ଆଜି ତୁମ ପ୍ରେମରେ ପାଗଳ।
ବନ୍ଦ କର, ବନ୍ଦ କର ପିଶାଚ, ତୋର ସେ ପାପ ଶବ୍ଦ। ନାରୀ ମୁଁ, ଯେଉଁ ନାରୀର ଲଙ୍କାପୁର ଧ୍ୱଂସ ହେଇଥିଲା, ସେଇ ନାରୀ, ସେଇ ସୀତା। ଯେଉଁ ଦ୍ରୌପଦୀର କପାଟର ହସ୍ତିନାପୁର ଧ୍ୱଂସ ହେଇଥିଲା, ମୁଁ ସେଇ ନାରୀ।
ବୃଥା ବଳା ସୁନ୍ଦରୀ, ମୁଁ ସେ ରାବଣ ନୁହେଁ କି ତୁମେ ସେ ସୀତା ନୁହଁ। କିମ୍ବା ମୁଁ ଦୁର୍ଯ୍ୟୋଧନ ନୁହେଁ କି ତୁମେ ଦ୍ରୌପଦୀ ନୁହଁ। ମୁଁ କୀଚକ, ତୁମେ ମୋ ଭଉଣୀର ଦାସୀ ସୌରିନ୍ଦ୍ରୀ।
ଦାସୀ ହେଲେ ବି ତାର ମାନ ସମ୍ମାନ ଅଛି। ପଥ ଛାଡ଼, ମୁଁ ଯାଏ।
ଚାଲିଯିବ? ତୁମ ରୂପରେ ପାଗଳ କରାଇ ପ୍ରେମଦାନ ନ ଦେଇ ଚାଲିଯିବା କହୁଛ? ଆସ। ଗୋଟାଏ ଜଖମ ହୋଇଗଲା। ଦେଖିବି ସୁନ୍ଦରୀ, ତୁ କେତେ ରାଗ ଯିବୁ।
ବିରାଟ, ବିରାଟ ରାଜା।
ଆପଣଙ୍କ ରାଜପୁରରେ ଅବସ୍ଥାନ କଲା ଦିନ ଠାରୁ ଏ ରାଜକାର୍ଯ୍ୟ ସୁରୁଖୁରୁରେ
ନେଇଯିବ, ସେଟା କିଛି କାମ କରିବନି।
ଏ ଆକାଶ ପବନ କହେ ମହାରାଜ ଯୁଧିଷ୍ଠିର ମୋ ରାଜ୍ୟରେ ରହିଛନ୍ତି, କାହିଁ ତାଙ୍କର ତ ଦର୍ଶନ ମିଳିଲା।
କାହିଁ ବେକାର ରଖିବା?
ସମୟ ହେଲେ ଦର୍ଶନ ନିଶ୍ଚୟ ମିଳିବ।
ରକ୍ଷା କର, ରକ୍ଷା କର ମହାରାଜ।
କିଏ ସୌରେନ୍ଦ୍ରୀ? କଣ ହେଇଛି ତୁମର? ଏମିତି ଉଲ୍କା ପରି ଛୁଟି ଆସିଲେ କାହିଁକି?
ଆପଣଙ୍କ ସେନାପତି କୀଚକ ମତେ ବଳାତ୍କାର କରି ଗୋଡଉଛି। ଆପଣ ମତେ ନାରୀ ଧର୍ଷଣରୁ ରକ୍ଷା କର ମହାରାଜ।
କୀଚକ! ଏ କି ସ୍ୱାଭାବିକତା, ଏ କି ଲମ୍ପଟତା! ଜାଣିନାହୁଁ ପରନାରୀ ମା ବୋଲି?
ମୁଁ ଆସି ରାଜାଙ୍କୁ ଗୁହାରି କଲେ ବି ମୋ କବଳରୁ କେହି ତତେ ରକ୍ଷା କରିପାରିବେ ନାହିଁ।
ସାବଧାନ କୀଚକ, ନାରୀ ଯେ ମା।
ନିଜେ ସାବଧାନ ହେଲେ ଭଲ ହୁଅନ୍ତା। ଯଦି ତୁମେ ନିଜେ ମୋର ପ୍ରତିବନ୍ଧକ ହୁଅ, ତେବେ ମଧ୍ୟ ସୌରିନ୍ଦ୍ରୀକୁ ରକ୍ଷା କରିପାରିବ ନାହିଁ। ନିର୍ମମ ଭାବେ ହତ୍ୟା, ଏହା ସୁନିଶ୍ଚିତ ଜାଣ ତ ମୋର ବାହୁବଳେ।
ହଁ, ମୁଁ ଜାଣେ। ଆଚ୍ଛା ସୌରେନ୍ଦ୍ରୀ, କୀଚକ କିଛି ନୀଚସ୍ତରୀୟ ନୁହେଁ, ସେ ଜଣେ ରାଜା। ଆଉ ତୁମେ ତ ତୁମ କଥା ଜାଣ। ମହାବଳୀ କୀଚକ ତୁମ ପାଇବାକୁ ଯଦି ଚାହେଁ, କ୍ଷତି କଣ? ବିନାଶ୍ରୟ ନ ବଞ୍ଚନ୍ତି ବନିତା କବିତା ଲତା। ତେଣୁ ତୁମେ କୀଚକ ଠାରେ ଆଶ୍ରୟ ନେବା ଖୁବ ଭଲ। କୀଚକ, ସୌରେନ୍ଦ୍ରୀକୁ ତୁମେ ବିବାହ କର।
ହଁ, ସେଥିପାଇଁ ମୁଁ ପ୍ରସ୍ତୁତ।
ନା।
ନା, ତା ହୋଇପାରେ ନା।
ହେଉ ସୌରେନ୍ଦ୍ରୀ, କୀଚକକୁ ବିବାହ କର, କିଛି କ୍ଷତି ନାହିଁ। କିନ୍ତୁ ମନେ ରଖ, ଏହି ବିପଦରୁ ରକ୍ଷା କରିବାକୁ ତୁମ ସ୍ୱାମୀ ପଞ୍ଚ ଗନ୍ଧର୍ବଙ୍କ ମଧ୍ୟରୁ କାହାକୁ ଜଣାଅ। ଆଉ କିଛି ନ ଭାବି ଯାଅ କୀଚକ ସହିତ। ହଁ, ଯିବା ସୌରେନ୍ଦ୍ରୀ।
ହଁ, ଯିବା।
ଚାଲନ୍ତୁ ଯିବା।
ଚାଲନ୍ତୁ ଗନ୍ଧର୍ବ।
ଚାଲନ୍ତୁ ଗନ୍ଧର୍ବ, ଚାଲନ୍ତୁ ମହାରାଜ। ଆସ ଯିବା।
ହଁ, ଯିବା। କିନ୍ତୁ ଯିବା ଆଗେ ରଚିତ ବିଧାନ ନୁହେଁ। ଠିକ ଅଧରାତିରେ ଠାକୁର ମନ୍ଦିରରେ ମୁଁ ଥିବି, ତୁମକୁ ଅପେକ୍ଷା କରିଥିବି। ତୁମେ ସେଠାରେ ଅଧରାତିରେ ପହଞ୍ଚିବ। ତୁମର ମନସାଧ୍ୟ ମୁଁ ମେଣ୍ଟାଇ ଦେବି।
ସଦା କହୁଛ ସୌରେନ୍ଦ୍ରୀ, ତୁମେ ନାଟକ ମନ୍ଦିର ଯିବ?
ହଁ, ଯିବି। ମାତ୍ର ଅଧିକ ମାତ୍ରାରେ ସୁରସେବନ କରି ଆସିବ।
ପିଇବି, ଅଧିକରୁ ଅଧିକ ପିଇବି ସୌରେନ୍ଦ୍ରୀ।
ମୁଁ ଯାଉଛି।
ମୁଁ ଯାଉଛି।
ହଁ, ଯାଅ।
ରାତି 12ଟାରେ ନାଟକ ମନ୍ଦିର।
ହଁ।
ତୁମକୁ ନ ପାଇଲେ ମୁଁ ନିଶ୍ଚୟ ମରିଯିବି।
ହଁ, ନିଶ୍ଚୟ ମରିଯିବ।
ମୁଁ ଯାଉଛି।
ଏଣେ ଧର୍ମଦେବ କହିଗଲେ ଭୀମ ପାଖକୁ ଯାଇ ଏକଥା ଜଣେଇ ଦେବାକୁ। ହଁ, ଯିବି, ନିଶ୍ଚିତ ଯିବି। ତାଙ୍କ ଛଡା କେହି ମୋର ରକ୍ଷାକାରୀ ନାହାନ୍ତି। ରୋଷେଇ ଘରେ ଥିବେ। ବୃକୋଦର, ଯାଏ। ଯାହା ହବ ମୋ ଭାଗ୍ୟର ଖେଳ।